ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ଘଟଣା ସମ୍ପର୍କରେ ଟିକନିକ ପଚାରିଛି ପୁରା ଟିମ୍। କାହିଁକି ଏବଂ କିଭଳି ଏହି ଘଟଣା ଘଟିଲା ଏବଂ ଅଭିଯୁକ୍ତ କ'ଣ କରିଥିଲେ, ସେ ସବୁର ତଥ୍ୟ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କଠାରୁ ତଥ୍ୟ ପାଇବା ପରେ ଆଜି ଆଉ କିଛି ଜଣଙ୍କୁ ଜେରା କରାଯାଇଥିବାର ସୂଚନା ମଧ୍ୟ ମିଳିଛି। ଏଥିସହିତ ଅଭିଯୁକ୍ତଙ୍କ ପାଇଁ ଟିଆଇ ପରେଡ୍ କରିବାକୁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ।
ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ହୋଇଥିବା ଗଣଦୁଷ୍କର୍ମ ଘଟଣାରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟରେ ଛାନଭିନ୍ ସହ ଘଟଣାର ମୂଳ ପର୍ଯ୍ୟନ୍ତ ଯିବାକୁ ଚାଲିଛି ଉଦ୍ୟମ। ତେଣୁ କ୍ରାଇମ୍ ସ୍ପଟରେ ସେଦିନ ଥିବା ପୀଡ଼ିତାଙ୍କ ପୁରୁଷ ବନ୍ଧୁକୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ବୁଧବାର ଅପରାହ୍ନରେ କ୍ରାଇମବ୍ରାଞ୍ଚ ଆଉ ଏକ ଟିମ୍ ପୀଡ଼ିତାଙ୍କ ପୁରୁଷ ବନ୍ଧୁକୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଥିଲା ଗୋପାଳପୁର ଥାନାରେ। କ୍ରାଇମବ୍ରାଞ୍ଚ ଅଧିକାରୀ ଏପରି କିଛି ପ୍ରଶ୍ନ ପୀଡ଼ିତାଙ୍କ ପୁରୁଷ ବନ୍ଧୁକୁ ପଚାରିଥିବା କୁହାଯାଉଛି। ଘଟଣା ଦିନ ଅଭିଯୁକ୍ତମାନେ ମଦ୍ୟପାନ କରି ସମୁଦ୍ର ବେଳାଭୂମିକୁ ଆସିଥିଲେ କି? ଗଣଦୁଷ୍କର୍ମ ପୂର୍ବରୁ ପୁରୁଷ ବନ୍ଧୁଙ୍କ ସହ ଅଭିଯୁକ୍ତମାନେ ମାରପିଟ କରିଥିଲେ କି? ଗଣଦୁଷ୍କର୍ମ କରିବା ପୂର୍ବରୁ ପୀଡ଼ିତାଙ୍କୁ ଅସଦାଚରଣ କରିଥିଲେ କି? ଗଣଦୁଷ୍କର୍ମ ସମୟରେ ପୁରୁଷ ବନ୍ଧୁଙ୍କର ହାତ ଗୋଡ଼ ବାନ୍ଧି ଦେଇଥିଲେ କି? ଗଣଦୁଷ୍କର୍ମ ପରେ ପୁଣି ଅଭିଯୁକ୍ତମାନେ ମାଡ଼ ମାରିଥିଲେ କି? ଏଭଳି ଅନେକ ପ୍ରଶ୍ନ ପ୍ରାୟ ଏକ ଘଣ୍ଟା ଧରି ପୀଡ଼ିତାଙ୍କ ପୁରୁଷ ବନ୍ଧୁକୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ କିଛି ସାକ୍ଷୀଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି ଏବଂ ଅଭିଯୁକ୍ତ ଅଭିଯୋଗକାରୀଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ।
ଗତକାଲି ରାତି ପ୍ରାୟ ଏକ ଘଣ୍ଟାର ଉର୍ଦ୍ଧ୍ୱ ସମୟ ଧରି ମଧ୍ୟ ଯିଏ ରହିଛନ୍ତି ଯୁବତୀଙ୍କର ଯୋଉ ପୁରୁଷ ବନ୍ଧୁ ଯିଏ ରହିଥିଲେ, ତାକୁ ମଧ୍ୟ ବିଭିନ୍ନ ଦିଗକୁ ନେଇ ମଧ୍ୟ ପ୍ରଶ୍ନ ପଚରା ଯାଇଥିଲେ ଯେ ସେ ଯୁବତୀଙ୍କୁ ଧରି କେତେ ସମୟରେ ଆସିଥିଲେ, କେତେ ସମୟ ପର୍ଯ୍ୟନ୍ତ ନୀରବ ସ୍ଥାନରେ ବସିଥିଲେ ଏବଂ ଯେତେବେଳେ ଯୁବକମାନେ ଅଭିଯୁକ୍ତମାନେ ତାଙ୍କୁ ଯାହାକି ମାରପିଟ କରିଥିଲେ, ସେମାନେ କୌଣସି ପ୍ରକାର ମଦ୍ୟପାନ କରିଥିଲେ କି ନାହିଁ, ପ୍ରଥମେ ଅସଦାଚରଣ ହେଲା, ତାହାପରେ ଗଣଦୁଷ୍କର୍ମ ହୋଇଛି କି, ଏଭଳି ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ଯୁବତୀଙ୍କ ପୁରୁଷ ବନ୍ଧୁକୁ ମଧ୍ୟ ଅନେକ ପ୍ରଶ୍ନ ପଚାରିଥିଲେ ଏବଂ ସେ ପ୍ରଶ୍ନର ମଧ୍ୟ ଉତ୍ତର ରଖିଛନ୍ତି ପୁରୁଷ ବନ୍ଧୁ, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କର ବୟାନକୁ ମଧ୍ୟ ରେକର୍ଡ କରିଛି।
ଗତ ରବିବାର ରାତିରେ ଗଣଦୁଷ୍କର୍ମ ହୋଇଥିବା ବେଳେ ସେହି ଦିନ ହିଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଫରେନ୍ସିକ୍ ମେଡିସିନ ଟେକ୍ନୋଲୋଜି ତଥା ଏଫ୍ଏମ୍ଟି ବିଭାଗରେ ଡାକ୍ତରୀ ମାଇନା ସହ ନମୁନା ସଂଗ୍ରହ ହୋଇଥିଲା। ଏହାପରେ ଗତ ମଙ୍ଗଳବାର ଦିନ ସମସ୍ତ ଅଭିଯୁକ୍ତମାନଙ୍କର ନମୁନା ସଂଗ୍ରହ ସହ ଡାକ୍ତରୀ ମାଇନା ହୋଇଛି। ପୀଡ଼ିତାଙ୍କ ନଖଠାରୁ ଆରମ୍ଭ କରି ରକ୍ତ ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଏବଂ ଅଭିଯୁକ୍ତମାନଙ୍କ ମଧ୍ୟରେ 7 ସାବାଳକ ଓ 3 ନାବାଳକ ରହିଥିବା ବେଳେ କେଉଁମାନେ ଗଣଦୁଷ୍କର୍ମ କରିଛନ୍ତି ତାହା ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ।
କରିକି ତାର ନମୁନା ବି ସବୁ ପଠେଇ ଦେଇଛୁ। ଏଟା SFSL as early as possible ସେମାନେ ରିପୋର୍ଟିଂ କରିକି ସେମାନେ ଆଇଓକୁ ଦେଇଦେବେ, ଯୋଉଟା କି କୋର୍ଟରେ ସେଟା ସବମିଟ ହବ। ସବୁ ପୁରା ଠିକ ଟାଇମରେ ହେଇଛି। ଆମେ କୌଣସି ମାନେ ରିପୋର୍ଟିଂ କଲା ପରେ ପରେ ହିଁ ତାକୁ ପ୍ରଡ୍ୟୁସ କରାହେଇଛି। ଦୁଷ୍କର୍ମ ଯେ କରିଛନ୍ତି ଅଭିଯୁକ୍ତ ମାନଙ୍କର ବି ମାନେ ଡାକ୍ତରୀ ମାଇନା ହେଇଛି। ତ କୌଣସି ଭାବରେ କୌଣସି ଚୁକ୍ ହେଇନି, ସେ ଦୁଷ୍କର୍ମକାରୀ ମାନେ ସେମାନେ ଖସିଯିବେ।
ସେପଟେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଗିରଫ ଅଭିଯୁକ୍ତମାନଙ୍କ ଚିହ୍ନଟ ପରେଡ କରାଇବାକୁ ବ୍ରହ୍ମପୁର ଜିଲ୍ଲା ଦୌରାଜଜ୍ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT raid କରାଯାଇଛି। ଝାରସୁଗୁଡ଼ା ସମେତ ସମ୍ବଲପୁର, ସୁନ୍ଦରଗଡ଼, ରେଙ୍ଗାଲି, ଭୁବନେଶ୍ୱର, ଦିଲ୍ଲୀ ବାସଭବନରେ ଚଢ଼ାଉ କରାଯାଇଛି। କୋଇଲା ବ୍ୟବସାୟରେ ଟିକସ ଫାଙ୍କି କରିଥିବା ଅଭିଯୋଗରେ ଛାନଭିନକୁ ଜୋରଦାର କରାଯାଇଛି। ତା ସହିତ ପଚରାଉଚରା ମଧ୍ୟ କରାଯାଇଛି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ଝାରସୁଗୁଡ଼ା ବାସଭବନରେ ଆୟକର ବିଭାଗ କରିଛି ରେଡ୍। ଝାରସୁଗୁଡ଼ା ସମେତ ସମ୍ବଲପୁର, ସୁନ୍ଦରଗଡ଼, ରେଙ୍ଗାଲି, ଭୁବନେଶ୍ୱର, ଦିଲ୍ଲୀ ବାସଭବନରେ ଚଢ଼ାଉ କରାଯାଇଛି। IT ବିଭାଗର 19ଟି ଟିମ୍ ଏ ରେଡ୍ରେ ସାମିଲ ହୋଇଥିଲେ। ଝାରସୁଗୁଡ଼ା ବାସଭବନରେ ସକାଳ 6ଟାରୁ 4ଟି ଗାଡ଼ିରେ 10 ଜଣ IT ଅଧିକାରୀ ଆସି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ଝାରସୁଗୁଡ଼ା ବାସଭବନରେ ଚଢ଼ାଉ ବେଳେ ନବ ଦାସଙ୍କ ପୁଅ ବିଶାଲ ଏବଂ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଲି ଦାସ ଉପସ୍ଥିତ ନଥିଲେ। ନବ ଦାସ ପୂର୍ବରୁ କୋଇଲା ବ୍ୟବସାୟ କରୁଥିଲେ। କୋଇଲା ବ୍ୟବସାୟରେ ତାଙ୍କ ସହଯୋଗୀମାନଙ୍କ ଘର, କାର୍ଯ୍ୟାଳୟରେ ମଧ୍ୟ ଆୟକର ବିଭାଗ ରେଡ୍ କରିଛି। ଝାରସୁଗୁଡ଼ା ବଡ଼ମାଲରେ ଥିବା ନବଙ୍କର ମା ତାରିଣୀ ଟ୍ରାନ୍ସପୋର୍ଟରେ କାଗଜପତ୍ର ଯାଞ୍ଚ କରିଛି ଆୟକର ବିଭାଗ।
ବିଭିନ୍ନ ସ୍ଥାନରେ ହୋଇଥିବା ରେଡ୍ରେ 120 ଜଣ ଆୟକର ଅଧିକାରୀ, 40 ସିଆରପିଏଫ୍ ଯବାନ, ସାଇଣ୍ଟିଫିକ୍ ଟିମ୍ ସାମିଲ ହୋଇଥିଲେ। ଗତ ଜାନୁଆରୀରେ ନବଙ୍କ ଭାଇ ତଥା ଠିକାଦାର ବ୍ରଜକିଶୋର ଦାସଙ୍କ ଘର, ଅଫିସରେ ଆୟକର ବିଭାଗ ଚଢ଼ାଉ କରିଥିଲେ। ବ୍ରଜଙ୍କ ସମ୍ପର୍କରେ ଥିବା 6 ଜଣ ଠିକାଦାରଙ୍କ ଘରେ ମଧ୍ୟ ତନାଘନା କରିଥିଲା ଆୟକର ବିଭାଗ।
ତତ୍କାଳୀନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ବାସଭବନରେ ଆୟକର ବିଭାଗର ବଡ଼ ଚଢ଼ାଉ ଜାରି ରହିଛି ଏବଂ ଯାହା ସୂଚନା ରହୁଛି ଯେ ଝାରସୁଗୁଡ଼ା ସ୍ଥିତ ସରବାହାଲ ବାସଭବନରେ ଆୟକର ବିଭାଗର 10 ଜଣିଆ ଟିମ୍ ସକାଳ 6ଟାରୁ ଆସି କାଗଜପତ୍ର ଯାଞ୍ଚ କରୁଛନ୍ତି। ଏବଂ ଆମ ପାଖରେ ଯାହା ତାଜା ସୂଚନା ରହୁଛି, ଝାରସୁଗୁଡ଼ା ସମେତ ପ୍ରାୟ 19ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଭୁବନେଶ୍ୱର ସମେତ ଦିଲ୍ଲୀ ସ୍ଥିତ ବାସଭବନରେ ମଧ୍ୟ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଏବଂ ଆମ ପାଖରେ ଯାହା ତାଜା ସୂଚନା ରହିଛି, ଝାରସୁଗୁଡ଼ା ସରବାହାଲ ସ୍ଥିତ ବାସଭବନରେ ପୁଅ ବିଶାଲ ଦାସ ଏବଂ ପୂର୍ବତନ ବିଧାୟିକା ଦୀପାଲି ଦାସ ଉପସ୍ଥିତ ନାହାନ୍ତି। ତଥାପି ବି ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆୟକର ବିଭାଗର ଅଧିକାରୀମାନଙ୍କୁ ସହଯୋଗ କରୁଛନ୍ତି ଏବଂ କାଗଜପତ୍ର ଯାଞ୍ଚ ଚାଲିଛି। ଅନ୍ୟପଟେ ସ୍ୱର୍ଗତ ନବକିଶୋର ଦାସ ଯାହା ତାଙ୍କର ବ୍ୟବସାୟ ଥିଲା, କୋଇଲା ବ୍ୟବସାୟ ଥିଲା, ସେଇ ଲିଙ୍କରେ ଯେଉଁମାନେ ବି ତାଙ୍କର ସହଯୋଗୀ ଅଛନ୍ତି, ସେମାନଙ୍କ ଘରେ ଏବଂ କାର୍ଯ୍ୟାଳୟରେ ମଧ୍ୟ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଏବଂ ଯେଉଁ 19ଟି ଯେଉଁ ସ୍ଥାନରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି, ପ୍ରାୟ 120ରୁ ଆୟକର ବିଭାଗର ଅଧିକାରୀମାନେ ଯାଇ ସମସ୍ତଙ୍କ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ କାଗଜପତ୍ର ଏପର୍ଯ୍ୟନ୍ତ କ'ଣ ତାଙ୍କର ହସ୍ତଗତ ହେଇଛି, ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ଏବଂ ଆୟକର ବିଭାଗ କଥା କୁହନ୍ତୁ କିମ୍ବା ତାଙ୍କ ପରିବାର ଲୋକମାନଙ୍କ କଥା କୁହନ୍ତୁ, ସେମାନଙ୍କ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଆମେ କହିପାରିବା ଯେ ଏଇ ଯୋଉ ଆୟକର ବିଭାଗର ଯୋଉ ଚଢ଼ାଉ ଜାରି ରହିଛି, ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଧରଣର ଚଢ଼ାଉ। ଏବଂ ଆୟକର ବିଭାଗର ପାଖରେ ପୂର୍ବରୁ ଆୟକର ଫାଙ୍କି ନେଇକିରି ଅଭିଯୋଗ ଥିଲା, ଯାହାକୁ ନେଇ ଆଜି ସକାଳ 6ଟାରୁ ପ୍ରାୟ 19ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି ଏବଂ ବିଭିନ୍ନ ପ୍ରକାରର ଦିଗକୁ ନେଇକିରି ଛାନଭିନ ଜାରି ରହିଛି, କାଗଜପତ୍ର ଯାଞ୍ଚ କରୁଛି ଆୟକର ବିଭାଗ। ତେବେ ଦେଖାଯାଉ ଆୟକର ବିଭାଗକୁ କ'ଣ ତାଙ୍କ ହସ୍ତଗତ ହେଉଛି।
ଲଗାଣ ବର୍ଷା କଳାହାଣ୍ଡି ଜିଲ୍ଲାର ଚାଷୀଙ୍କୁ କରିଦେଇଛି ତଳିତଳାନ୍ତ। ରବି ଧାନ ଅମଳ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କଟା ହୋଇ ଜମିରେ ପଡ଼ିଥିବା ଧାନ ଏବେ ଗଜା ହୋଇ ନଷ୍ଟ ହେବାକୁ ଲାଗିଲାଣି। ଖଳାରେ ଗଦା ହୋଇଥିବା ଧାନ ମଧ୍ୟ ବର୍ଷା ପାଣିରେ ଭିଜି ନଷ୍ଟ ହେବାରେ ଲାଗିଛି, ଯାହା ଚାଷୀଙ୍କର ମୁଣ୍ଡ ବିନ୍ଧାକୁ ବଢ଼ାଇ ଦେଇଛି।
ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ମେରାଘରା ଗାଁର ଏକ ଚାଷ ଜମିର ଦୃଶ୍ୟ। ଚାଷୀ ଧାନ କଟା ଆରମ୍ଭ କରିଥିବା ବେଳେ ଦାଉ ସାଇଛି ଲଘୁଚାପ ବର୍ଷା। ଜମିରେ ଲହଡ଼ି ମାରୁଛି ପାଣି, ପୁଣି ପାଣିରେ ବୁଡ଼ି ରହିଛି କଟା ହୋଇଥିବା ଧାନ। ଧୀରେ ଧୀରେ ଗଜା ହୋଇଗଲାଣି। ବିଲ ଦେଖିଲେ, ଏବେ ଆସନ୍ତୁ ଖଳା ଦେଖିବା। ବର୍ଷା ଦାଉରୁ ଧାନକୁ ରକ୍ଷା କରିବାକୁ ଚାଷୀ ଏଠି ଜରି ଘୋଡ଼େଇଛି, ତଥାପି ତଳ ଧାନ ଗଜା ହୋଇଗଲାଣି। ବିଲ ଓ ଖଳାର ଅବସ୍ଥା ଦେଖି ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ଅସୁବିଧା ବେଲେ ଆଜ୍ଞା, ଧାନ ନି କାଟିଛି ତ ବର୍ଷା ହେଇଯାଉଛେ ତ ଆଜ୍ଞା, କାଟି ନି ପାରବାର୍ ନା। କାଟଲାଟା ମାନେ ସବୁ ଗଜା ହେଇଯାଉଛେ। ଲେଟ୍ କଲୁ ବେଲେ ଆଜ୍ଞା, ବର୍ଷା ତ ହେଇଯାଉଛେ ନା, କାଟି ନି ହେବାର୍ ନା, ପ୍ରବଳ ବର୍ଷା।
ଧାନ ତ ଆଜ୍ଞା କାଟୁଥିଲୁ ଆର୍ ପୁରା ଜମିନ ଭିତରେ ରହିଯାଇଛି ନା, ଗଜା ଦେଇଦେଲା ଆଜ୍ଞା ଧାନ। ଏନ୍ତା ବର୍ଷା ତ ହଉଛି ନା ଆଜ୍ଞା, ଲେଟ୍ ଆରେ ହେନ୍ତା ତ ହେଇଯାଉଛି ନା ଆଜ୍ଞା। ବର୍ଷା ତ ଲାଗି ଚାଲିଛି ନା।
କଳାହାଣ୍ଡି ଜିଲ୍ଲାର ଚାଷୀ ଏତେବେଳକୁ ରବି ଧାନ ଅମଳ କରି ଖରିଫ ଚାଷ ପାଇଁ ସଜବାଜ ହେବା କଥା, କିନ୍ତୁ ଲଘୁଚାପ ବର୍ଷା ତାହା କରେଇ ଦେଉନି। ଠିକଣା ସମୟରେ ପ୍ରାକ୍ ମୌସୁମୀ ବର୍ଷା ଏବଂ ଲଘୁଚାପ ଚାଷୀଙ୍କ ପାଇଁ କାଳ ସାଜିଛି। ସପ୍ତାହେ ହେଲା ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା।
ଅସୁବିଧା ଆଜ୍ଞା, ଆମେ ଧାନ ଚାଷ କରିଛୁ, ଅଧା କାଟିଛୁ। ଯେନ୍ଟା ବର୍ଷା ହଉଛି, ଲଗାତାର ବର୍ଷା ହଉଛି ଓ ଗଜା ହେଇଗଲା ଖରାରେ ଶୁଖେଇ କରି। ହେଲେ ଆଜ୍ଞା, ଆମକୁ ଆର୍ଆଇ ଆସି ଟିକେ ଚେକ୍ ଚାକ୍ କରିଦେଲେ, ନପା ଜପା କଲେ ବହୁତ ସୁବିଧା ହେବା। ଜମିରେ ପଡ଼ିছে, ଗଜା ହେଇଯାଉଛି, କାଟି ନେବାର ପାଣି ମାଡ଼ି ବସିছে। ପେନ୍ ଲାଗିଗଲା, 15 ଦିନ ଲାଗିଗଲା। ଦିନେ ଖରା କଲା ପରା କରୁଛେ, ରାତି ସନ୍ଧ୍ୟା ବେଲେ ବର୍ଷା ହେଇଯାଉଛି।
ମଣ୍ଡି ଗାଁ ଆଜ୍ଞା, ବର୍ଷା ତ ଲଗାତାର ବର୍ଷା ବାକେ ଧାନ ଭିଜି ଯାଉଛେ। ଦେଖୁନ୍, ଇଆଡ଼େ ଦେଖୁଛୁଁ, ଘରକେ ନଉଛୁଁ ଆର୍ ଶୁଖେଇ କରି ଆନୁଛୁଁ, ଫେର୍ ଆର୍ ବର୍ଷା ହେଇଯାଉଛେ। ଆପଣ ଦେଖୁଛନ୍ ତ, ଖରା ସକାଳେ ଖରା ହେଇଯାଉଛେ, ସନ୍ଧ୍ୟାରେ ବର୍ଷା ହେଇଯାଉଛେ ଆଜ୍ଞା। କାଣା କରବେ ଆଜ୍ଞା, ପ୍ରଶାସନର ତ କିଛି ଉପରେ ସୁବିଧା ନେବା କଥା। ଭିଜିଗଲା ଆଜ୍ଞା, ବାହାରେ ରଖିଛୁଁ, ତଲର ଲାଇନ୍ର ଯେତେ ଅଛି ଆଜ୍ଞା, ସବୁ ଭିଜି ଯାଉଛେ, ଦୁଇ ଲାଇନ୍ ଭିଜି ଯାଉଛେ ନା।
ଯେଉଁ ଚାଷୀଙ୍କର ଧାନ ଅମଳ ହେବା ବିଳମ୍ବ ହୋଇଛି,
ସେମାନଙ୍କୁ ଟେନସନ୍ ଦେଇଛି ଲଘୁଚାପ ବର୍ଷା। ସେପଟେ ସ୍ଥାନୀୟ ତହସିଲ ଅଫିସ ପକ୍ଷରୁ ଚଳିତ ମାସ ପ୍ରଥମ ସପ୍ତାହରେ ବର୍ଷା ଜନିତ କ୍ଷୟକ୍ଷତିର ଆକଳନ କରାଯାଇ ଫାଇନାଲ ରିପୋର୍ଟ ପ୍ରଦାନ କରାଯାଇଥିବା ବେଳେ ଏବେ ଆଉ ଆକଳନ କରାଯିବ ନାହିଁ ବୋଲି ରାଜସ୍ୱ ନିରୀକ୍ଷକ କହିଛନ୍ତି, ଯାହା ଚାଷୀଙ୍କ ଚିନ୍ତାକୁ ଆହୁରି ବଢ଼େଇ ଦେଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ୟା ଉପରେ ସମସ୍ୟା, ଅଣ୍ଟା ସଳଖେଇ ପାରୁନାହାନ୍ତି ଚାଷୀ। କେତେବେଳେ ଡେରିରେ ମଣ୍ଡି ଖୋଲିବା ତ ଆଉ କେତେବେଳେ ଟୋକନ ସମସ୍ୟା, ପୁଣି କେତେବେଳେ ରବି ଋତୁରେ ଅଦିନିଆ ବର୍ଷା। ଆଉ ଏଭଳି ସ୍ଥିତିରେ କେମିତି ବା ଅଣ୍ଟା ସଳଖାଇବେ ଚାଷୀ? ସୁବର୍ଣ୍ଣପୁର ଜିଲ୍ଲାରେ ମଣ୍ଡି ଆରମ୍ଭରୁ ଦେଖିବାକୁ ମିଳିଛି ଏଇଭଳି ଅବ୍ୟବସ୍ଥା। ମଣ୍ଡିରେ ଧାନ ଗଦା ହୋଇଛି, ଚାଷୀଙ୍କର ଧାନ କିନ୍ତୁ ବିକ୍ରି ହୋଇପାରୁନାହିଁ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଧାନ ବିକିବାକୁ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ଏ ଅଫିସରୁ ସେ ଅଫିସକୁ ଧାଉଁଛି। ଜିଲ୍ଲା ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଇଚ୍ଛାପୁର ଗାଁର ବହୁ ଚାଷୀଙ୍କର ଧାନ ଏଯାଏଁ ବିକ୍ରି ହୋଇପାରିନାହିଁ। ଟୋକେନ୍ ଅବଧି ଶେଷ ହେବାକୁ ବସିଥିବା ବେଳେ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର ଶହ ଶହ ବସ୍ତା ଧାନ। ଏଭଳି ସ୍ଥିତିରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ସେମାନେ ଫେରାଦ ହୋଇଛନ୍ତି।
ଅତି ଅସୁବିଧା ଯେତେବେଳେ ପଡ଼ିଲୁ, ଆମେ କେନ୍ତା କର୍ମୁ ବୋଲି ଆମେ ଡିଷ୍ଟ୍ରିକ୍ଟ ଅଥରିଟି ଯେନ୍ଟାକି ଧାନର ତାଙ୍କର ପାଖକେ ଏଇଟା ଗୁହାରି କରି ଆଇଥିଲୁ। ସେ ଗୁହାରି ଆମେ କଲୁ, ସେ କହୁଛନ୍ 30 ତାରିଖ ଭିତରେ ନିଶ୍ଚିତ ଭାବେ ଧାନ ଉଠବା ବୋଲିକରି। ଧାନ ଉଠବା କି ନି ଉଠବା ଆମେ ତ କହି ନାଇଁ ପାରୁ। ଯଦି ଧାନ ନି ଉଠବା ଆଜ୍ଞା, ଆଗାମୀ ଦିନରେ ଆମେ ଆସିକରି ଇନ ତାଲା ଫାଲା ଦେଇକରି ସବୁ ବସମୁ।
ଆମର ମଣ୍ଡିରେ ଧାନ ବହୁତ ପଡ଼ିଛେ, ଆମେ ଧାନ ନି ଉଠବାର ଆମର ମଣ୍ଡିରୁ, ସେଥିଲାଗି ସିଏସ୍ଓ ଆଜ୍ଞାକୁ ରିକ୍ୱେଷ୍ଟ କରବାର୍ ଲାଗି ଆସିଥିଲୁ ଯେ କେନ୍ତିକିରି ଜଲ୍ଦି ଗାଡ଼ି ପଠ ଆର୍ ଆମର ମଣ୍ଡିରୁ ଧାନ ଉଠୁ। ଚାଷୀ ପୁରା ହନ୍ତସନ୍ତ ହେଇଗଲେନ, ଗୁଲଗୁଲା ହେଇକିରି ପୁରା ଇହାଦେ କିଛି ନାଇଁ କରିପାରବାର୍ ନ। ପ୍ୟାକ୍ସ ବାଲେ ସିଧା କହିଦଉଛନ୍ ଟାର୍ଗେଟ୍ ନାଇଁ ନ, ଗାଡ଼ି ନାଇଁ ଆସବାର୍। ସେଥିଲାଗି ଆମେ ବାଧ୍ୟ ହେଇକିରି ଆଜି ଆମର ଜିଲ୍ଲା ସିଏସ୍ଓ ଆଜ୍ଞାକୁ ଭେଟବାର୍ ଲାଗି ଆସିଥିଲୁ।
କେବଳ ଡୁଙ୍ଗୁରିପାଲି ବ୍ଲକ କାହିଁକି, ବିନିକା, ରାମପୁର ଆଦି ଅନେକ ମଣ୍ଡିରେ ସମାନ ଅବସ୍ଥା। ଏବେ ବି ଜିଲ୍ଲାରେ ଚାଷୀଙ୍କର 40% ଧାନ ବିକ୍ରି ହୋଇପାରିନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଶୀଘ୍ର ଏହାର ସମାଧାନ ନ କଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ରବି ଋତୁରେ ସୁବର୍ଣ୍ଣପୁର ଜିଲ୍ଲାରୁ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଟାର୍ଗେଟ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 16.5 ଲକ୍ଷ ଟନ୍ କିଣା ହୋଇଛି। 30 ତାରିଖ ସୁଦ୍ଧା ସମସ୍ତ ଚାଷୀଙ୍କର ଧାନ ଉଠାଇବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ଗଲା କିଛି ଦିନ ଆଗରୁ ବର୍ଷା ହେଇଥିଲା, ବର୍ଷାରେ ବି କିଛି କିଛି ଲୋକଙ୍କର କ୍ଷତି ହେଇଥିଲା। ସେ କ୍ଷତିକେ ଲୋକ ଶୁଖାଶୁଖି କରିକିରି ଆଣିକି ରହିଥିଲେ, କିନ୍ତୁ ସେ ଧାନ କିଣବାର ତ କିଣବାର, ବର୍ତ୍ତମାନ କ୍ଷୟକ୍ଷତିର ଆକଳନ ବି ସୋନପୁର ଜିଲ୍ଲାରେ ନାହିଁ ହେଇପାରି, ଯାହାଦ୍ୱାରା ଚାଷୀ ବର୍ତ୍ତମାନ ଇନପୁଟ୍ ସବସିଡି ପାଇବାରୁ ବଞ୍ଚିତ ହେଇଛି।
ସମସ୍ତଙ୍କୁ ଆମେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛୁ। ସମସ୍ତ ମିଲର୍ସ, ସୋସାଇଟି ସେକ୍ରେଟାରୀ ସମସ୍ତ ମିଟିଂ ନେଇଥିଲୁ ଏବଂ ତାଙ୍କୁ ବି କାଟେଗୋରିକାଲି କହିଥିଲୁ ଯେ ଆପଣମାନେ ସୁରୁଖୁରୁରେ ଯେମିତି ଗାଡ଼ି ବ୍ୟବସ୍ଥା କରିକି ଗାଡ଼ି ପଠେଇକିରି, ମ୍ୟାକ୍ସିମମ୍ ଗାଡ଼ି ପଠେଇକିରି ଯେମିତି ପାଡ଼ି ଲିଫ୍ଟିଂ କରିବେ, ସେଇ ହିସାବରେ ସେମାନେ ସମସ୍ତେ ସେ ଇଏଟା ନେଇଛନ୍ତି।
ବର୍ଷା ଦାଉ ସାଧୁଥିବା ବେଳେ ମଣ୍ଡିରେ ଅବ୍ୟବସ୍ଥା। ଏଭଳି ସ୍ଥିତିରେ କେମିତି ବା ଅଣ୍ଟା ସଳଖିବେ ଚାଷୀ? ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ଆସନ୍ତା 20 ତାରିଖରୁ ରାଜ୍ୟର ସବୁ ସ୍କୁଲ ଖୋଲିବାକୁ ଯାଉଛି। ଆଉ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟର କିଭଳି ଯତ୍ନ ନିଆଯାଇପାରିବ, ତା ସହିତ ମଧ୍ୟାହ୍ନ ଭୋଜନ କିଭଳି ପ୍ରସ୍ତୁତ କରାଯିବ, ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢୁଛି। ଭୁବନେଶ୍ୱରରେ ଡାଇରିଆ ସ୍ଥିତିର ସମୀକ୍ଷା କରି ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିର ଯାଞ୍ଚ ହେବ, ମଧ୍ୟାହ୍ନ ଭୋଜନର ଗୁଣବତ୍ତା ନିଶ୍ଚିତ କରାଯିବ, ଅନୁଧ୍ୟାନ କରାଯିବ, ସଫାସୁତୁରା ପରିବେଶରେ ରୋଷାଇ କରାଯିବ, ସବୁ ସ୍କୁଲରେ ପିଇବା ପାଣିକୁ ବିଶୋଧନ କରାଯିବ, ହଷ୍ଟେଲ ଓ ସ୍କୁଲରେ ପାଣି ଟାଙ୍କି ସଫା କରାଯିବ, ପିଲାମାନଙ୍କ ହାତ ଧୋଇବା ଉପରେ ଗୁରୁତ୍ୱ ଦିଆଯିବ। ଏହାରି ଭିତରେ କଟକ ସିଡିଏମ୍ଓ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ସେଥିପାଇଁ ସ୍କୁଲରେ ପିଲାମାନେ କିଭଳି ସଫାସୁତୁରା ରହିବେ, ହାତ ଧୋଇବେ, ଖାଇବେ ଏବଂ ବିଶୁଦ୍ଧ ପାଣି ପିଇବେ, ସେସବୁକୁ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ସହାୟକମାନେ ସଫାସୁତୁରା ରକ୍ଷା କରିବା ସହ ରାନ୍ଧିବା ପୂର୍ବରୁ ଭଲ ଭାବେ ହାତ ଧୋଇବା ଦରକାର।
ବର୍ତ୍ତମାନ ସମୟରେ କହିପାରିବା ବିଭିନ୍ନ ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପୁଛି, ତାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସଚେତନତା ଅବଲମ୍ବନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଯେହେତୁ 20 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ଯାଉଛି, ସେଥିପାଇଁ ବିଶେଷ କରି ସ୍କୁଲରେ କିଭଳି ଛାତ୍ରଛାତ୍ରୀ ସୁରକ୍ଷିତ ରହିବେ ବା ଗୋଟେ ପ୍ରକାର ପରିଷ୍କାର ପରିଚ୍ଛନ୍ନ ରହିବେ ସେ ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ଡାଇରିଆର ଡର ରହୁଛି, ଯେହେତୁ ମଧ୍ୟାହ୍ନ ଭୋଜନ ସ୍କୁଲରେ ପିଲାମାନଙ୍କୁ ଦିଆଯାଏ ଖାଇବାକୁ ଏବଂ ସେ ମଧ୍ୟାହ୍ନ ଭୋଜନ କିଭଳି ଗୋଟେ ପ୍ରକାର ପରିଷ୍କାର ପରିଚ୍ଛନ୍ନ ପରିବେଶରେ ନିର୍ମାଣ ହେବ ବା ଯେଉଁ ପ୍ରସ୍ତୁତି କରାଯିବ, ଯେଉଁ ପାଚିକାମାନେ ଅଛନ୍ତି, ସହାୟିକାମାନେ ଅଛନ୍ତି, କିଭଳି ତାକୁ ନିଜେ ସଫାସୁତୁରା ରହି ପିଲାମାନଙ୍କ ପାଇଁ ଯେଉଁ ଖାଦ୍ୟ ପରସିବେ ବା ରୋଷେଇ କରିବେ ତାକୁ କିଭଳି ପରିଷ୍କାର ପରିଚ୍ଛନ୍ନତାର ସହିତ ରୋଷେଇ କରିବେ ତା ଉପରେ ଗୁରୁତ୍ୱ ଦିଆଯିବ। ମଧ୍ୟାହ୍ନ ଭୋଜନର ଗୁଣବତ୍ତା ଅନୁଧ୍ୟାନ କରାଯିବ। ଅଧିକ ଆଲୋଚନା କରିବା, ନବେଶ ମହାନ୍ତି ମୋ ସହିତ ଅଛନ୍ତି। ନବେଶ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଝାଡ଼ାବାନ୍ତି, ଡାଇରିଆ ବ୍ୟାପୁଛି, ଗୋଟେ ପ୍ରକାର ଲୋକଙ୍କ ଭିତରେ ଭୟ, ବିଶେଷ କରି ସ୍କୁଲ ଯେହେତୁ ଖୋଲିବାକୁ ଯାଉଛି, ସ୍କୁଲରେ ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦିଆଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। କିଭଳି ସ୍ୱଚ୍ଛତା ଏବଂ ଗୁଣବତ୍ତା ମଧ୍ୟାହ୍ନ ଭୋଜନ ରହିବ ତା ଉପରେ କିଭଳି ଧ୍ୟାନ।
ଭତ୍ତା ପାଇଁ 15 କିଲୋମିଟର ଚାଲିବାକୁ ବାଧ୍ୟ ହେଲେ ଭିନ୍ନକ୍ଷମ। ଭତ୍ତା ଟଙ୍କା ପାଇଁ ନୁହେଁ, ବରଂ 3 ମାସ ହେଲା ଭତ୍ତା ଟଙ୍କା ମିଳିନଥିବାରୁ ବାଧ୍ୟ ହୋଇ 15 କିଲୋମିଟର ଚାଲି ଚାଲି ସତ୍ୟବାଦୀ ବିଡିଓଙ୍କୁ ସାକ୍ଷାତ କରିଛନ୍ତି 75% ଭିନ୍ନକ୍ଷମ କେତକୀ ପାଟଣା ଗାଁର ବେଣୁଧର ମଲ୍ଲିକ। ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀଙ୍କ ନିକଟରେ ଗୁହାରି କରି ନିରାଶ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବେଣୁଧର। ସେପଟେ ସରକାରୀ କର୍ମଚାରୀମାନେ ମହିଳା ସରପଞ୍ଚଙ୍କୁ ସହଯୋଗ କରିବା ତ ଦୂରର କଥା, ବରଂ ଅଧିକାଂଶ ସମୟ ଉପଯୁକ୍ତ ବ୍ୟବହାର କରୁନଥିବା ଅଭିଯୋଗ କରିଛନ୍ତି କେତକୀପାଟଣା ପଞ୍ଚାୟତର ସରପଞ୍ଚ।
ପୁରୀ କେତକୀ ପାଟଣାର ବେଣୁଧର ମଲ୍ଲିକ 75% ଭିନ୍ନକ୍ଷମ। ଅଧିକ ପରିଶ୍ରମ କରିପାରନ୍ତି ନାହିଁ ବେଣୁଧର। ଆଖପାଖ ଅଞ୍ଚଳରେ ଲୋକଙ୍କର ଛୋଟମୋଟ କାମ କରି ଯାହା କିଛି ରୋଜଗାର କରନ୍ତି। ଭତ୍ତା ଟଙ୍କା ତାଙ୍କ ପରିବାରକୁ ବହୁତ ସାହା ହୋଇଥାଏ। କିନ୍ତୁ 3 ମାସ ହେଲା ତାଙ୍କୁ ମିଳିନି ଭତ୍ତା ଟଙ୍କା। ପ୍ରତିଥର ଟଙ୍କା ସରିଯାଉଛି କହି ଫେରାଇ ଦେଉଛନ୍ତି ପଞ୍ଚାୟତ ଅଧିକାରୀ, ପୁଣି ଧମକ ବି ଦେଉଛନ୍ତି। ସରପଞ୍ଚକୁ କହିଲେ ମଧ୍ୟ କିଛି ଲାଭ ହେଲାନି, ଯେଉଁଥିପାଇଁ କେତକୀ ପାଟଣାରୁ ସତ୍ୟବାଦୀ ବ୍ଲକ 15 କିଲୋମିଟର ଚାଲି ଚାଲି ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି ସେ।
3-4 ମାସ ହେଲା ଆଜ୍ଞା ମୋତେ ଭତ୍ତା ଦେଇପାରୁନାହାନ୍ତି ଆଜ୍ଞା ବିଏଲ୍ଡବ୍ଲ୍ୟୁ ଇଡିଓ ଆଜ୍ଞା। ମୁଁ ତାଙ୍କୁ ଗୁହାରି କରିବାରୁ ସେ ଆଜ୍ଞା ମୋତେ ଯେଉଁ ଥାନା ଫାଣ୍ଡି କଥା ଦୁନିଆ କଥା କହୁଛନ୍ତି ଆଜ୍ଞା। ମୁଁ ତାପରେ ମୋତେ କହୁଛନ୍ତି ମୋ ଘର ଉର, ଯଦି ସେମିତି କହିବୁ ମୁଁ ତତେ ମାନେ ମୁଁ କ୍ଲବ ପିଲାଙ୍କୁ ଡାକିକି କହିବି ଆଜ୍ଞା। ସେ ଜଣେ ଚାକିରିଆ ଆଜ୍ଞା, ସେ ଯଦି ଉର କଥା କହିବେ ତାଙ୍କ କ୍ଲବ ପିଲାଙ୍କୁ, ସେ ଚାକିରି କରୁଥିଲେ କ'ଣ ପାଇଁ ଆଜ୍ଞା?
ଯେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଭତ୍ତା ପଇସା 4 ମାସ ହେଲା ପାଇନି, ପୁଣି 15 କିଲୋମିଟର ସେ ନିଜେ ପାଦରେ ଚାଲି ଚାଲି ଆସୁଛନ୍ତି କେତକୀପାଟଣା ଗାଁରୁ। ସେଥିପାଇଁ ମୁଁ ନିଜେ ଦୁଃଖିତ ଓ ମର୍ମାହତ ଯେ ଏମିତି ଘଟଣାର ପୁନରାବୃତ୍ତି ଯେମିତି ନ ହଉ।
ସେପଟେ କେତକୀ ପାଟଣା ସରପଞ୍ଚଙ୍କ କହିବା କଥା, ପଞ୍ଚାୟତର ସରକାରୀ କର୍ମଚାରୀମାନେ ତାଙ୍କ କଥା ଶୁଣୁନାହାନ୍ତି। ସେହି ସରକାରୀ କର୍ମଚାରୀଙ୍କ ପାଇଁ କେତକୀ ପାଟଣା ପଞ୍ଚାୟତର ଅଧିକାଂଶ ହିତାଧିକାରୀ 4 ମାସରୁ ଅଧିକ ହେବ ଭତ୍ତା ଟଙ୍କା ପାଇନଥିବା କହିଛନ୍ତି ସରପଞ୍ଚ। ସତ୍ୟବାଦୀ ବିଡିଓଙ୍କ ନିକଟରେ ଏନେଇ ସେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଭତ୍ତା ସେକ୍ସନରେ ପୁରା ସେ ଦି ଜଣ ପୁରା ଏମିତି ଗୋଳିଆ ଘଣ୍ଟା କରୁଛନ୍ତି ମତେ। ମୁଁ ଥରେ ତାଙ୍କୁ ମାଗିଲି କଣ ପାଇଁ ମୋ ଲୋକମାନେ ଭତ୍ତା ପାଉନାହାନ୍ତି, ମତେ କମ୍ପ୍ଲେନ ଦଉଛନ୍ତି ନା ଆମେ ହେଲୁ ସରକାରୀ ଅଫିସର, ତମେ ଆଉଟସାଇଡର, ତମେ ଜନପ୍ରତିନିଧି, ତମର ଆଧରେ ମୁଣ୍ଡ ଖେଳିବାର କିଛି ନାହିଁ। ମୁଁ କହିଲି କଣ ହେଲା, ମୁଁ ପଞ୍ଚାୟତ ଲୋକ ଭତ୍ତା ପାଇବେନି, ମୁଁ ସେମାନଙ୍କ ପାଇଁ ତ ମୁଁ କିଛି ପଚାରିବିନି। ମାନେ ଏମିତିଆ ବିହେଭ କରୁଛନ୍ତି ସେ ଏଡି ଆଉ ପିଓ।
କିଛି ଦିନ ପୂର୍ବରୁ ତାଙ୍କର ଆଧାର ଅଥେଣ୍ଟିକେସନ ଯୋଉ ଭତ୍ତାର ହବା କଥା ସେଇଟା ପ୍ରୋବ୍ଲେମ ଥିଲା, ସେଇଥିପାଇଁ ସେ 2 ମାସ ହେଲାଣି ପାଇପାରୁନଥିଲେ। ବର୍ତ୍ତମାନ ସେ ଆଧାର ଦେଇ ଦେଇଛନ୍ତି, ଯାହାର ଅଥେଣ୍ଟିକେସନ ପ୍ରୋସେସ କରାଯାଇଅଛି। ଏବେ ତାଙ୍କୁ କିଛି ଦିନ ମଧ୍ୟରେ ତାଙ୍କର ସେଇ ଯୋଉ ପ୍ରୋବ୍ଲେମ ଅଛି ସେ ସଲ୍ଭ ହେଇଯାଇଛି। ଆଉ କିଛି ଦିନ ମଧ୍ୟରେ ତାକୁ ଭତ୍ତା କିପରି ଭାବରେ ଦିଆଯିବ ତାହା ବ୍ୟବସ୍ଥା ଆମେ କରୁଛୁ।
ସତ୍ୟବାଦୀ ବିଡିଓ ଉଭୟଙ୍କ ଅଭିଯୋଗ ଆଧାରରେ ତତ୍ପରତା ଦେଖାଇଛନ୍ତି। ବେଣୁଧରଙ୍କ ଆଧାରରେ ତ୍ରୁଟି ଥିଲା, ତାହା ସଂଶୋଧନ ହୋଇଥିବା ବେଳେ ଖୁବ୍ ଶୀଘ୍ର ତାଙ୍କୁ ଭତ୍ତା ଟଙ୍କା ମିଳିବ। ସେହିଭଳି ପଞ୍ଚାୟତ କର୍ମଚାରୀଙ୍କ ବିରୋଧରେ ସରପଞ୍ଚ ଆଣିଥିବା ଅଭିଯୋଗର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ। ପୁରୀ ସତ୍ୟବାଦୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦିନ ଥିଲା ଏହି ଡାକ୍ତରଖାନାରେ ଥିଲେ ଏମବିବିଏସ୍ ଡାକ୍ତର। ସୁନ୍ଦର ପରିବେଶରେ ଆରମ୍ଭ ହୋଇଥିଲା ଡାକ୍ତରଖାନା, ଲୋକଙ୍କୁ ମଧ୍ୟ ଭଲ ସେବା ମିଳୁଥିଲା। କିନ୍ତୁ ସେହି ଡାକ୍ତରଙ୍କ ବଦଳି ପ୍ରାୟ ବର୍ଷେ ହେବ ଡାକ୍ତର ନିଯୁକ୍ତ ଆଉ ହୋଇନାହାନ୍ତି। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଏହି ଡାକ୍ତରଖାନା।
ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ଲୋକଙ୍କ କାମରେ ଆସୁନି ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଦେଖନ୍ତୁ ବଲାଙ୍ଗୀର କଣ୍ଟାବାଞ୍ଜିରୁ ଏହି ରିପୋର୍ଟ।
2023ରେ କଣ୍ଟାବାଞ୍ଜି ସହର ରେଲୱେ ସ୍କୁଲ ପାଖରେ ଉଦ୍ଘାଟନ ହୋଇଥିଲା ଡାକ୍ତରଖାନା। ଏହି ଡାକ୍ତରଖାନାକୁ ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନାମରେ ନାମିତ କରାଗଲା। ଜଣେ ଏମବିବିଏସ୍ ଡାକ୍ତର, 2 ଜଣ ଷ୍ଟାଫ୍ ନର୍ସ, ଫିଜିଓଥେରାପି ବିଶେଷଜ୍ଞ, କୋଅର୍ଡିନେଟର, ଲ୍ୟାବ୍ ଟେକ୍ନିସିଆନ୍ ନିଯୁକ୍ତ ହୋଇଥିଲେ। ସେବା ଭଲ ମିଳୁଥିବାରୁ କଣ୍ଟାବାଞ୍ଜି ସହ ଆଖପାଖ ଗାଁର ଲୋକ ଏହା ଉପରେ ନିର୍ଭର କରୁଥିଲେ।
ଆର୍ ଯେତେ ଲୋକ ଅଛନ୍ତି, ଆର୍ ଡକ୍ଟର ଫକ୍ଟର ମିଳିଲେ ନଥିତେ ବେଲେ ଆର୍ ଭଲ ହେତା, ଭଲ ସୁବିଧା ହେତା। ସରକାର ଟିକେ ସୁବିଧା କଲେ ଭଲ ହେତା। ଏଇନା ବହୁତ ଭଲ ଭଲ ଟ୍ରିଟମେଣ୍ଟ ହଉଛି, ବହୁତ ଲୋକ ଆସା ଯାହା ହଉଛି।
ଭଲ ନାଇଁ ଲାଗୁଛି ଟିକେ, ହସ୍ପିଟାଲ ଆସିଥିଲି ସାର୍। ଏଥିରେ କିଛି ସୁବିଧା ନାଇନ ଆଜ୍ଞା, ନାଇନ ଷ୍ଟାଫ୍ ନାଇନ, କିଛି ନାଇନ। କି ଆଜ୍ଞା ଗୋଟେ ଥିଲେ କାଣା ଟିକେ ଲେଖି ଲୁଖା ଦେଲେ, ତାପରେ ମେଡ଼ିସିନ ଫେଡ଼ିସିନ ଟିକେ ଧରିକି ଯାଉଛି।
ବର୍ଷେ ହେବ ଡାକ୍ତରଙ୍କ ବଦଳି ହୋଇଯାଇଥିବା ବେଳେ ଅନ୍ୟ କାହାକୁ ନିଯୁକ୍ତି ଦିଆଯାଇ ନାହିଁ। ପ୍ରଥମେ ପ୍ରଥମେ ମିଳୁଥିବା ଯୋଗ ଶିକ୍ଷା, ଫିଜିଓଥେରାପି ଏବଂ ବିଭିନ୍ନ ପରୀକ୍ଷା ଏବେ ସବୁ ବନ୍ଦ ଅଛି। ଡାକ୍ତରଖାନା ସକାଳ 8ଟାରୁ ମଧ୍ୟାହ୍ନ 11ଟା ଯାଏଁ ଏବଂ ସନ୍ଧ୍ୟା 5ଟାରୁ ରାତି 8ଟା ଯାଏଁ ଖୋଲା ରହୁଛି। ସରକାରୀ ଛୁଟି ଦିନରେ କେବଳ ସକାଳ ବେଳା ଖୋଲା ରହୁଛି। ଦୈନିକ 70ରୁ ଅଧିକ ରୋଗୀ ଓପିଡିକୁ ଆସୁଛନ୍ତି। ତେବେ ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ହିଁ ସେମାନଙ୍କ ଚିକିତ୍ସା କରୁଛନ୍ତି। ସୁନ୍ଦର ପରିବେଶରେ ଆରମ୍ଭ ହୋଇଥିବା ଏହି ଡାକ୍ତରଖାନା ଏବେ ବହୁ ଅବ୍ୟବସ୍ଥା ଦେଇ ଗତି କରୁଛି। ସଫେଇ କର୍ମଚାରୀ ନଥିବାରୁ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା, ଘାସ ଲତାରେ ପରିବେଶ ଭର୍ତ୍ତି ହୋଇଗଲାଣି। ସୁରକ୍ଷାକର୍ମୀ ବି ନାହାନ୍ତି। ପୂର୍ବ ଭଳି ଏଠାରେ ଡାକ୍ତର ନିଯୁକ୍ତ କରି ରୋଗୀ ସେବା ଜାରି ରଖିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଣ୍ଟାବାଞ୍ଜି ମେଡିକାଲ ଅଫିସର ଡାକ୍ତର ରାକେଶ ପଣ୍ଡିତ ଏହି ଡାକ୍ତରଖାନାର ମେଡିକାଲ ଅଫିସର ହୋଇଥିବା ବେଳେ ସ୍ଥାୟୀ ଡାକ୍ତର ନଥିବା କଥାକୁ ସ୍ୱୀକାର କରିଛନ୍ତି।
ସାଇଡ୍ ସାଇଡ୍ ଗାଁର ପାଖର ପାଖର ଲୋକମାନେ ଆସିକି ଟ୍ରିଟମେଣ୍ଟ ବି କରୁଥିଲେ। ଏବେ ଆଉ ଇନ ନା ଡକ୍ଟର ଅଛି ନା ନର୍ସ ବି ନେଇନ, ଆଉ କିଛି ସୁବିଧା ନେଇ ମିଳିବାର ଏବେ ଇନ। ଆଗର ଭଳିଆ ଡକ୍ଟର ଗୋଟେ ଡକ୍ଟର ଦେତେ, ଷ୍ଟାଫ ମାନେ ଟିକେ ଦେତେ, ନର୍ସ ଫର୍ସ ଟିକେ ଦେତେ, ଆଉ ଆଗଲି ଯେନ୍ତା ହଉଥିଲା, ୟୋଗା ଫିଗା ହଉଥିଲା, ହେନ୍ତା ଟିକେ ଇନ ଚାଲତା, ସଫା ସୁତୁରା ଟିକେ ରଖତେ ବେଲେ ବଢିଆ ହେତା।
ମେଡିକାଲଟା ବହୁତ ବଢିଆ ଥିଲା ଆଜ୍ଞା। ଆମର ଯେନ୍ ରେଲୱେ ଗ୍ରାଉଣ୍ଡ ପାଖେ ବନିଛେ, ଆଖର ପାଖର ଅଞ୍ଚଳର ବହୁତ ଲୋକ ଏଠି ଉପକୃତ ହଉଥିଲେ, ବହୁତ ଲୋକ ଆସିଥିଲେ। ଏଇନ ୟୋଗା ହଉଥିଲା, ମାନେ ପରିବେଶ ବହୁତ ବଢିଆ ଥିଲା। କିନ୍ତୁ ଦିନକେ ଦିନ କାଣା ହେଲା, ସରକାରର କିଛି ଜଣା ନି ପଡ଼ବାର୍। ଷ୍ଟାଫ ନର୍ସ ମାନେ ବି କମେଇ ଦେଇଛନ୍, ଏବେ ଜଣେ ଅଛନ୍।
ସାର୍, ଇ ମୁଇଁ ବୋଲୁଥିଲି ସାର୍, ଯେନ୍ ଆମର ରେଲୱେ ଗ୍ରାଉଣ୍ଡ ଆଡେ ଯିବାର ଗୋଟେ ଆରୋଗ୍ୟ ମନ୍ଦିର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନାଇଁ ସେ?
ହଁ।
ସାର୍, ସେନେ ଡକ୍ଟର ଦୀର୍ଘ 1 ବର୍ଷ ହେଲା ନାଇଁନ ସାର୍। ଆପଣ ମାନେ ଇନଚାର୍ଜ ହିସାବରେ କାଣା କହିବେ, କାଣା ବୋଲୁଥିଲି?
ଆମେ ନାଇଁ, ଏଇଟା ସବୁ ଜିନିଷ ସିଡିଏମଓ କୁ ଇନଫର୍ମ, ସିଡିଏମଓ ଜାନିଛନ୍। ଆକ୍ଚୁଆଲି ସେ ଗୋଟେ ଏନଜିଓ ଅନୁସାରେ ଚାଲିଥିଲା ଆଗରୁ, ଯେତେ ଗୋଟେ ଡକ୍ଟର ପୋଷ୍ଟେଡ ଥିଲେ। ତାରପରେ ତ ଗଲା ପରେ କେହି ବି ଅନ୍ୟ ପୋଷ୍ଟିଂ ନାଇଁ ହେଇ, ଦୁଇ ତିନିଟା ଷ୍ଟାଫ ନେଇକରି ସେଟା ଚାଲିଛେ। ଏଟା ଆପଣ ଟିକେ ସେନ ଡିଷ୍ଟ୍ରିକ୍ଟ ଅଥରିଟି କେ କହିଲେ ବେଟର ହବା, ସେ ଅନୁସାରେ ସେ ଯଦି ପୋଷ୍ଟିଂ ଦେଇପାରିବେ ତ।
ଡାକ୍ତରଖାନାର କର୍ତ୍ତୃପକ୍ଷ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ତାଙ୍କ ପ୍ରତିକ୍ରିୟା ବି ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ଶୁଭ ଦୃଷ୍ଟି ଦେଉଛି ଏବଂ ଏହି ଡାକ୍ତରଖାନାରେ କେବେ ଏମବିବିଏସ୍ ଡାକ୍ତର ନିଯୁକ୍ତ ହେଇ ରୋଗୀ ସେବା କରୁଛନ୍ତି। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।